ଚର୍ଚ୍ଚାରେ ଇଶା ଅମ୍ବାନୀ। ବ୍ୟବସାୟରେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଛନ୍ତି ଏବେ ଇଶା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର 46ତମ ଏଜିଏମ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ନିକଟରେ ରିଲାଏନ୍ସର ବୋର୍ଡ ଅଫ୍ ଡାଇରେକ୍ଟରରେ ଇଶା ଅମ୍ବାନୀ, ଆକାଶ ଅମ୍ବାନୀ ଏବଂ ଅନନ୍ତ ଅମ୍ବାନୀଙ୍କୁ ସାମିଲ କରାଯାଇଛି ବୋଲି ସୂଚନା ଦେଇଥିଲେ। ରିଲାଏନ୍ସର ବୋର୍ଡ ଅଫ୍ ଡାଇରେକ୍ଟରରେ ଅମ୍ବାନୀଙ୍କ ଏକମାତ୍ର କନ୍ୟା ଇଶା ଅମ୍ବାନୀ ସାମିଲ ଥିବା ବେଳେ ରିଲାଏନ୍ସ ରିଟେଲରର ନିର୍ଦ୍ଦେଶିକା ବି ରହିଛନ୍ତି। ଇଶାଙ୍କ ନେତୃତ୍ୱରେ କମ୍ପାନୀ ବ୍ୟବସାୟରେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଚାଲିଛି। ଏହି କାରଣରୁ ଇଶା ଓ ତାଙ୍କ କାମକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରିଲାଏନ୍ସ ରିଟେଲର ଦେଶର ପାଖାପାଖି 27 କୋଟି ଗ୍ରାହକଙ୍କ ପାଖରେ ପହଞ୍ଚି ସାରିଛି। ଦେଶରେ ଏହାର ପାଖାପାଖି 18,500 ଷ୍ଟୋର୍ସ ରହିଛି। ତେବେ ଏତେ ସବୁ କାମର ଦାୟିତ୍ୱ ନେଇଥିବା ଇଶାଙ୍କ ପାରିଶ୍ରମିକ କେତେ ବୋଲି ଲୋକେ ପ୍ରାୟତଃ ଜାଣିବାକୁ ଚାହିଁଥାନ୍ତି। ତେଣୁ ଏକ ରିପୋର୍ଟ ଅନୁଯାୟୀ ଇଶାଙ୍କ ମାସକୁ ଦରମା 35 ଲକ୍ଷ ଟଙ୍କା ପାଖାପାଖି ବୋଲି କୁହାଯାଉଛି। ଏହି କ୍ରମରେ ଦେଖିବାକୁ ଗଲେ ଇଶାଙ୍କ ବାର୍ଷିକ ଆୟ ପାଖାପାଖି 4 କୋଟି 2 ଲକ୍ଷ ଟଙ୍କା ରହିଛି। ସେହିପରି ଇଶାଙ୍କ ନେଟୱାର୍ଥ ଦେଖିବାକୁ ଗଲେ 833 କୋଟି ଟଙ୍କା ରହିଛି ବୋଲି ଅନୁମାନ କରାଯାଉଛି। ତେବେ ନିକଟରେ ଇଶା ଅମ୍ବାନୀ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ କମ୍ପାନୀ ଏଡେ ମାମା ସହିତ ହାତ ମିଳାଇଛନ୍ତି। ଏହି କମ୍ପାନୀକୁ ଆଗକୁ ନେବାରେ ଇଶା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ ବୋଲି ବି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।